ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ମାତାରାନୀ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଯିଏ ବି ପାର୍ଟନର ଅଛନ୍ତି, ତାଙ୍କର ଯଦି ଆପଣଙ୍କଠୁ ଅଲଗା ଅଛନ୍ତି ବା ଆପଣଙ୍କ ପାଖରେ ବି ଅଛନ୍ତି, ତାଙ୍କର ଫିଲିଂ କ'ଣ ଚାଲିଛି ଆପଣଙ୍କ ପ୍ରତି, ଆଜି ଜାଣିବା। ଓକେ, ଏ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାତାରାନୀଙ୍କର କ'ଣ ଗାଇଡ଼ ରହୁଛି, ତାଙ୍କର ଫିଲିଂ ଆପଣଙ୍କ ପ୍ରତି କ'ଣ ସବୁ ରହୁଛି, ଦେଖିବା। ଆସନ୍ତୁ ଜାଣିବା ଯେ ଆପଣଙ୍କ ପାର୍ଟନରଙ୍କର ଫିଲିଂ ଆପଣଙ୍କ ପ୍ରତି କ'ଣ ସବୁ ରହୁଛି, ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କ ପାଇଁ କ'ଣ ସବୁ ଫିଲିଂ ରହୁଛି, ଜାଣିବା ଟେରୋ କାର୍ଡ଼ରୁ। ତ ଯଦି ଏ ଭିଡ଼ିଓଟି ଆପଣଙ୍କ ସହିତ ମ୍ୟାଚ୍ କରୁଛି, ଯଦି ଆପଣଙ୍କ ସହିତ ରିଡ଼ିଂ ମ୍ୟାଚ୍ କରୁଛି, ତାହେଲେ ଆପଣମାନେ ଜୟ ମାତାରାନୀ ଲେଖିବେ, କମେଣ୍ଟ କରନ୍ତୁ। ଆପଣମାନେ ବହୁତ ସାରା ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନହେଲେ ଆପଣମାନେ ରିଡ଼ିଂକୁ, ଆପଣମାନେ ଯେଉଁମାନେ ରିଡ଼ିଂ ଦେଖୁଛନ୍ତି, ତ ଆପଣମାନେ ସ୍କିପ୍ କରିକି ଯାଇ ବି ପାରନ୍ତି, ନହେଲେ ରିଡ଼ିଂକୁ ଏଇଠି ଛାଡ଼ିକି ଯାଇପାରନ୍ତି। କାହିଁକି ନା ଯଦି ରିଡ଼ିଂ ଆପଣଙ୍କ ସହିତ ମ୍ୟାଚ୍ କରୁନି, ତ ସେସବୁ କଥାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଓକେ, ତ ଦେଖିବା, ଯଦି ଆପଣଙ୍କ ପାର୍ଟନର ଅଛନ୍ତି, ତ ଆପଣଙ୍କ ପାର୍ଟନରଙ୍କର ଭାବନା କ'ଣ ସବୁ ଚାଲିଛି। ଜୟ ମାତାରାନୀ। କହିବେ ମାତାରାନୀ ଯେ ୟାଙ୍କ ପାର୍ଟନରଙ୍କର ଭାବନା ସବୁ କ'ଣ ସବୁ ଚାଲିଛି। ଜୟ ମାତାରାନୀ। ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ, ଜୟ ମାତାରାନୀ। କେ ଆପଣଙ୍କ ପାର୍ଟନରଙ୍କର ଭାବନା କ'ଣ ଚାଲିଛି ଏବେ? କ'ଣ ଚାଲିଛି ପାର୍ଟନରଙ୍କର ଭାବନା ଏବେ? କ'ଣ ଭାବନା ଚାଲିଛି ଆପଣଙ୍କ ପାର୍ଟନରଙ୍କର ଏବେ? କ'ଣ ସବୁ ଭାବନା ଚାଲିଛି ଆପଣଙ୍କ ପାର୍ଟନରଙ୍କର? ଓକେ, ବହୁତ ସୁନ୍ଦର ଗୋଟେ କାର୍ଡ଼ ବାହାରିକି ଆସିଛି। ଓକେ, କାର୍ଡ଼କୁ ଆମେ ନେବା। ଓକେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କ'ଣ ସବୁ ଆପଣଙ୍କ ପାର୍ଟନରଙ୍କର ଭାବନା ଚାଲିଛି ଦେଖିବା। ଏବେ ଏ କାର୍ଡ଼ରେ କ'ଣ ସବୁ ବାହାରୁଛି ଆପଣଙ୍କ ପାଇଁ। ଓକେ, ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରଙ୍କର କ'ଣ ସବୁ ଭାବନା ଏବେ ରହୁଛି ଆମେ ଜାଣିବା। ତ ମାତାରାନୀ ମୋତେ ଗାଇଡ଼ କରିବେ, କ'ଣ କ'ଣ ସବୁ କାର୍ଡ଼ ନେଉଛି ଦେଖିବା, ବାହାରୁଛି। ଓକେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କ'ଣ କ'ଣ ସବୁ ଟେରୋରେ କାର୍ଡ଼ ବାହାରିଛି ତ ଦେଖିବା। ଆଉ ଥରେ ଆମେ ଏଞ୍ଜେଲ୍ସ କାର୍ଡ଼କୁ ନେବା। ତ ଆଉ ଥରେ ଆମେ ଏ ଆମର ଲଭ୍ କାର୍ଡ଼କୁ ନେବା। ଆମେ ଏ କାର୍ଡ଼ ଗୁଡ଼ିକୁ ନେବା, ଜାଣିବା ଯେ ଆପଣଙ୍କ ପାଇଁ କ'ଣ ସବୁ ଡେ କାର୍ଡ଼ରେ ବାହାରୁଛି ଆପଣଙ୍କ ପାଇଁ ଭାବନା। Lights of series tarot book. Okay, ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି, ଆପଣଙ୍କ ପାର୍ଟନରଙ୍କ ଫିଲିଂ ଦେଖିବା। ଓକେ, ଏଠୁ ଦୁଇଟି କାର୍ଡ଼ ବାହାରିଛି ଆଜ୍ଞା, ଦୁଇଟି କାର୍ଡ଼ ବାହାରିଛି। ଓକେ, ସରି, ଏ କାର୍ଡ଼ ସହିତ ଆହୁରି ଗୋଟେ କାର୍ଡ଼ ଅଛି। ଡିଭାଇନ୍ ଗାଇଡେନ୍ସକୁ ନେବା, କ'ଣ କହୁଛନ୍ତି ମାତାରାନୀ। ଜୟ ହୋ ମାତାରାନୀ।
କ'ଣ ଅଛି ଆପଣଙ୍କ ପାଇଁ ଡିଭାଇନ୍ ଗାଇଡାନ୍ସ? ଓକେ ଭିଉଅର୍ସ, ଆଜି ଆମେ ଜାଣିବା ଯେ ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ବିଷୟରେ କ'ଣ କ'ଣ ମାନେ ଭାବୁଛନ୍ତି। ତ ଦେଖିବା ଏବେ ତାଙ୍କର ଭାବନା, ଥଟ୍ସ କିଛି ଏମିତି ତାଙ୍କର ଆପଣଙ୍କ ପ୍ରତି ଅଛି। ଫାଷ୍ଟ ତ ସେ ମାନେ ଓକେ, ବହୁତ କିଛି ସିଚୁଏସନ୍ରୁ ଶିଖିଲା ପରେ ପ୍ରଜାପତି ବାହାରିଛି, ବଟରଫ୍ଲାଇ ଅଛି। ତ କିଛି ପଜିଟିଭ୍ ହିଁ ଚିନ୍ତା କରୁଛନ୍ତି ଆପଣଙ୍କୁ ନେଇକି। ବହୁତ ସାରା କଥା ତାଙ୍କ ମନରେ ବି ଆପଣଙ୍କ ପ୍ରତି ଖିଆଲ ଆସୁଛି। ଆପଣଙ୍କୁ ମାନେ ଆପଣଙ୍କ ଭାବନାକୁ ନେଇ, ଆପଣଙ୍କୁ ନେଇ ତାଙ୍କ ମନରେ ବହୁତ ସାରା କଥା ଆସେ, କିନ୍ତୁ ସେ ଆପଣଙ୍କଠୁ ଲୁଚାନ୍ତି ତାଙ୍କ ଭାବନା, ତାଙ୍କ ଥଟ୍ସ। ଯେ ଆପଣଙ୍କ ପ୍ରତି ତାଙ୍କର ଯେ ସବୁ ବି ଭାବନା ଆସେ, ଯାହା ବି ସବୁ ଥଟ୍ ଆସେ ବା ଯାହା ବି ସବୁ ସେ ଚିନ୍ତା କରନ୍ତି, ସେ ଆପଣଙ୍କ ଭାବନା, ସେ ତାଙ୍କ ଭାବନାକୁ ଲୁଚାନ୍ତି, ସେ ଆପଣଙ୍କୁ କୁହନ୍ତି ନାହିଁ। ଓକେ, ବହୁତ କିଛି ଆପଣଙ୍କ ପାର୍ଟନର ବି, ଯିଏ ବି ଆପଣଙ୍କ ପାର୍ଟନର ଯଦି ଅଛନ୍ତି ବା ଯିଏ ବି ଯଦି ନୂଆ ଲାଇଫ୍ ପାର୍ଟନର ଯାହା ଲାଇଫ୍ରେ ଯଦି ଆସିବେ, ମୁଁ କହିବି ବହୁତ ଏଜୁକେଟେଡ଼ ପର୍ସନ୍ ଆସିବେ, ବହୁତ କିଛି ଜାଣିଛନ୍ତି। ତାଙ୍କ ସେ କାଇଣ୍ଡ ଅଫ୍ ସର୍ଟସର କାର୍ଡ଼ କହୁଛି ଯେ ତାଙ୍କ ଭିତରେ ବହୁତ କିଛି ନଲେଜ ଅଛି, ସେ ବହୁତ କିଛି କଥାକୁ ଜାଣିଛନ୍ତି ଆଉ ତାଙ୍କ ପାଖରେ ବହୁତ ଜ୍ଞାନ ଅଛି, ବହୁତ ଜ୍ଞାନ ଅଛି, ପ୍ରବୀଣ ଜ୍ଞାନ ଅଛି ତାଙ୍କ ପାଖରେ। ଆଉ ପ୍ରବୀଣ ଜ୍ଞାନ ସହିତ ଓକେ, ତାଙ୍କ ଭିତରେ ଯଦି ଆପଣଙ୍କ ପାର୍ଟନର ଏବେ ତାଙ୍କ ଭିତରେ ବହୁତ ଷ୍ଟ୍ରେନ୍ଥ ଆସିଛି। ଓକେ, ଷ୍ଟ୍ରେନ୍ଥ ୟୁନିଭର୍ସ ଗାଇଡ଼ ଆସିଛି, ବହୁତ ସାହସ ବଢ଼ିଛି ଏବେ ତାଙ୍କ ଭିତରେ। ଆପଣଙ୍କ ଲଭ୍ ଲାଇଫ୍ରେ ଯଦି ବି କିଛି ପ୍ରୋବ୍ଲେମ୍ ଚାଲିଥିଲା, ସେ ମାନେ ଷ୍ଟାଣ୍ଡ ନେବାକୁ ଚାହୁଁଛନ୍ତି, ଗୋଟେ କିଛି କରିବାକୁ ଚାହୁଁଛନ୍ତି। ଓକେ, ଯଦି ଆପଣ କାହାକୁ ମାନେ ଆପଣଙ୍କର ଯଦି ନୂଆ ଭଲ ପାଇବା ବା ଯଦି ଏବେ ଯଦି ଆପଣଙ୍କର ଭଲ ପାଇବା ବା ନୂଆ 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 ଭଲ ପାଇବା, ସେଥିରେ ଆପଣମାନଙ୍କ ଭିତରେ କ'ଣ କି ମାନେ ଗୋଟେ ବିଶ୍ୱାସ ବଢ଼ିବ, ଗୋଟେ ବିଲିଭ୍ ସିଷ୍ଟମ୍ ବଢ଼ିବ, ଆପଣମାନଙ୍କ ଭିତରେ ଗୋଟେ ଭଲ ଇଏ ବଢ଼ିବ, ଆତ୍ମବଳ ବଢ଼ିବ ଯେ ନା ହଁ, ମୁଁ ମୋ ପାର୍ଟନର ବା ମୋ ଯିଏ ବି ମୋର ଅଛି, ସେ ମୋ ପ୍ରତି ଲୟାଲ୍ ଅଛି ବା ସେ ମୋତେ ବହୁତ ଭଲ ପାଉଛନ୍ତି ବା ସେ ମୋ ପ୍ରତି ବହୁତ ଭଲ ଭାବନା କିଛି ରଖିଛନ୍ତି। ଆଉ ତା'ର ସାହସ ଆପଣଙ୍କ ପ୍ରତି ବା ଯେମିତିକା ଭଲ ପାଇବା ଭିତରେ ଗୋଟେ ସାହସ ନଥିଲା, ବହୁତ ସାହସ ବଢ଼ୁଛି ଆପଣମାନଙ୍କ ଭିତରେ, ବହୁତ ସାହସ ବଢ଼ୁଛି। ୟୁନିଭର୍ସ ଆପଣଙ୍କୁ କୌଣସି ପ୍ରକାର ଗୋଟେ ମାନେ ଆପଣଙ୍କ ପାଖରେ ଭଗବାନଙ୍କର ଦେଇଥିବା ଜିନିଷ ବହୁତ କିଛି ଅଛି। ୟୁନିଭର୍ସଙ୍କର ଦେଇଥିବା ଜିନିଷ, ଗିଫ୍ଟେଡ଼ ଜିନିଷ, ଯେମିତି କଥାରେ ନାହିଁ କି ଖାଲି ଖାଲି ଫାଲତୁ ଚିନ୍ତା ଆପଣ କରୁଛନ୍ତି। ବହୁତ ପିଲାମାନେ କ'ଣ କି ତାଙ୍କର ଯଦି ତାଙ୍କର ପାର୍ଟନରଙ୍କ ପାଇଁ ଫାଲତୁରେ ବସିକି ଚିନ୍ତା କରୁଛନ୍ତି। ଯଦି ଆପଣମାନେ ଫାଲତୁରେ ଚିନ୍ତା କରିବେ ଆପଣଙ୍କ ପାର୍ଟନର ବିଷୟରେ ବସିକି, ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ତ କିଛି ଲାଭ ହେବନି। ଏଇଠି ୟୁନିଭର୍ସ ଗାଇଡ଼ କରୁଛନ୍ତି ଆପଣ। ବହୁତ ସାରା ଲୋକ ମାନେ ପିଲାମାନେ ଯେଉଁମାନେ ନୂଆ ନୂଆ ଫାଷ୍ଟ ଫାଷ୍ଟ ସେମାନଙ୍କର ଭଲ ପାଇବା ହେଇଛି ବା ସେମାନେ ଭଲ ପାଆନ୍ତି ଆଉ କାହାକୁ ପସନ୍ଦ ବି କରନ୍ତି, ସେମାନେ ଫାଲତୁରେ ବହୁତ କଥା ଏମିତି ଚିନ୍ତା କରୁଛନ୍ତି, ଯେଉଁଟା ତାଙ୍କୁ ଚିନ୍ତା କରିବା ଦରକାର ଜମା ବି ନୁହେଁ। ମୁଁ ବୋଧେ ଭିଡ଼ିଓରେ ବେଶୀ କଥା କହୁଛି, ସେଇଥିପାଇଁ ଆପଣଙ୍କର କମେଣ୍ଟ ଆସୁଛି। କେମାନେ ବି କମେଣ୍ଟ କରୁଛନ୍ତି ଯେ ଭାଇ, ଆପଣ ବହୁତ କଥା କହୁଛନ୍ତି, ତ ସେଥିପାଇଁ ଖାଲି କାର୍ଡ଼ରେ ଯାହା ବାହାରିଛି ସେୟା ହିଁ କହିଦିଅନ୍ତୁ, ଆମକୁ କିଛି ଆପଣଙ୍କର ବେଶୀ କଥା ଶୁଣିବାର ନାହିଁ। ତ ସେଇଥିପାଇଁ ମୁଁ ଭାବୁଛି ଭିଡ଼ିଓକୁ ବେଶୀ ବି ଲମ୍ବା କରିବିନି, ମୋର କାହିଁକି ସମୟକୁ ବେଶୀ ୱେଷ୍ଟ କରିବି। ତ ଆପଣମାନଙ୍କର ଯଦି ଇଚ୍ଛା, ତ ମୁଁ ସର୍ଟରେ ହିଁ ଭିଡ଼ିଓକୁ ହିଁ କରିଦେବି। ତ ଆପଣମାନଙ୍କର ଯଦି ଯାହା ଯାହା କେବଳ ଆପଣମାନଙ୍କର କିଛି ଫିଲିଙ୍ଗସକୁ ଜାଣିବାର ଅଛି ଯେ କ'ଣ ଫିଲିଙ୍ଗସ୍ ଆସିଛି, ତ ମୁଁ ସେୟା ହିଁ କେବଳ କହୁଛି। ଆଉ ତାଙ୍କ ଲାଇଫ୍ରେ ସେ ତାଙ୍କ ନିଜ ଲାଇଫ୍ରେ ହେଉ କି ତାଙ୍କର ପର୍ସନାଲ୍ ଲାଇଫ୍ରେ ହେଉ, ବହୁତ ବ୍ୟସ୍ତ ଅଛନ୍ତି, ବହୁତ ଜଲ୍ଦି ଜଲ୍ଦି ଭାଗୁଛନ୍ତି, ବହୁତ ଜଲ୍ଦି ଜଲ୍ଦି କାମ କରୁଛନ୍ତି। ଆଉ କିଛି ଜଣଙ୍କର ପାର୍ଟନର ତ ତାଙ୍କ ମୁହଁ ମୋଡ଼ି ଦେଇକି ବି ତାଙ୍କ ଲାଇଫ୍ରୁ, ମାନେ ତାଙ୍କର ଲାଇଫ୍ରେ ମୁହଁ ମୋଡ଼ି ଦେଇକି ବି ତାଙ୍କୁ ପଳେଇଯିବାକୁ ଚାହୁଁଛନ୍ତି। ହଁ, ସେମାନେ ତାଙ୍କ ନିଜ ଲାଇଫ୍ରେ ଷ୍ଟାଣ୍ଡ ନେବା ପାଇଁ ଚାହୁଁଛନ୍ତି। ଆଉ ସେମାନେ ସବୁବେଳେ ଏୟାର ଏଲିମେଣ୍ଟର କାର୍ଡ଼ ବାହାରିଛି, ମାନେ ଦେଖ, ପରିସ୍ଥିତି କିଛି ବୁଝିବା ପାଇଁ କୌଣସି ବହୁତ ସାରା ପାର୍ଟନର ଅଛନ୍ତି, ସେମାନେ କାହାରି ପରିସ୍ଥିତି କେହି ବୁଝିବା ପାଇଁ ନାରାଜ ଯେ ମୁଁ ଗୋଟେ ଏଇ ପରିସ୍ଥିତିରେ ପଡ଼ିଛି। ଏଠି କାର୍ଡ଼ ଯାହା ଶୋ କରୁଛି, ସେ ପରିସ୍ଥିତିରେ କେମିତି କ'ଣ ହେବ ବା ତ ତାର ଫିଲିଙ୍ଗସ୍ ଗୋଟେ ରହୁଛି ବା ତାର ଗୋଟେ ଭାବନା ରହୁଛି, ତାର ଗୋଟେ ପର୍ସନାଲ୍ ଲାଇଫ୍ରେ ଭାବନା ରହୁଛି, ୟାର ଗୋଟେ ପର୍ସନାଲ୍ ଲାଇଫ୍ରେ ଭାବନା ରହୁଛି। କିନ୍ତୁ କେତେବେଳେ କେତେବେଳେ ତ ମ୍ୟାଚ୍ ଖାଉଛି, କେତେବେଳେ କେତେବେଳେ ସେ ଶୁଣିବାକୁ କ୍ଷମତା ନାହିଁ ଯେ ଲୋକର, ମାନେ ଗୋଟେ କଥାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ, ମାନେ ପ୍ରତ୍ୟେକ କଥାରେ ଗୋଟେ କଥା କହିଲା ପରେ ଆଉ ଜଣେ କିଏ ଥର ମୁଁ ଗୋଟେ କଥା କହୁଛି, ଆଉ ଜଣେ ସାମ୍ନାବାଲା ଯଦି ନ ଶୁଣିବ, ନ ବୁଝିବ, ତାହେଲେ ସେ କଥା କହିବାର ମୂଲ୍ୟ କିଛି ରହିବନି। ତ ଏମିତିକା ସିଚୁଏସନ୍ କେତେବେଳେ ବି ସୃଷ୍ଟି ହେଉଛି, ଯେତେବେଳେ କି ସିଏ ଆପଣଙ୍କର ଯିଏ ବି ପାର୍ଟନର, ତ ସେ ଆପଣଙ୍କ କଥା ଶୁଣିବାକୁ ବି ନାରାଜ। ସେ ତାଙ୍କ ରାସ୍ତାରେ ଡିଆଁ ମାରୁଛନ୍ତି, ଦୌଡ଼ୁଛନ୍ତି। ସେ କହିଦେଲେ ବାସ୍, ଦୌଡ଼ିବା ଆରମ୍ଭ କରିଦେଲେ, ଆପଣଙ୍କର ହଉ କି ନ ହଉ, ଚେଞ୍ଜ ଆଉ ବାରମ୍ବାର ଗୋଟେ ଗୋଟେ ନୂଆ ନୂଆ ଚେଞ୍ଜ, ନୂଆ ନୂଆ ଷ୍ଟେପ୍ ଆଗକୁ ନେଉଛନ୍ତି। ଓକେ, ଯଦି ବି କାହାରି ପାର୍ଟନର ମାନେ ଇଏ ହେଇଯାଇଥିଲେ, ତ ମାନେ ସେମାନଙ୍କ ପାର୍ଟନରଙ୍କର ପେଚଅପ୍ ହେବ, ମାନେ କ'ଣ କି ବ୍ରେକଅପ୍ ହେଇଯାଇଥିଲା, ତ ଆଉ ଥରେ ଯୋଡ଼ି ଯାଇପାରେ, ଭଲ ସମୟ ଆସିପାରେ। ଓକେ, ଦେଖନ୍ତୁ, ପଜିଟିଭ୍ ଚିନ୍ତା କଲେ ପଜିଟିଭ୍। ମୁଁ କହୁଛି ଆପଣମାନଙ୍କୁ ଆଜି ଗୋଟେ ଛୋଟ କଥା କହିବି। ଏ ଭିଡ଼ିଓରେ ଲମ୍ବା ବେଶୀ କରିବିନି, ଆପଣମାନେ ରାଗିବେନି। ତ ମୁଁ ଲମ୍ବା ଭିଡ଼ିଓକୁ ବହୁତ ଜମା ସର୍ଟ ଭିଡ଼ିଓ କରିବାକୁ ଚାହୁଁଛି, ବହୁତ ସୁନ୍ଦର ଭାବରେ କମ୍ ସମୟ ଭିତରେ କଥା ସାରିବାକୁ ଚାହୁଁଛି। ଏ ରିଡ଼ିଂରେ ଦେଇଛି ଏଠି ଯେ ଆପଣମାନଙ୍କୁ କାହାର ଯଦି ବି ଲୟାଲ ଅଛି ବା ତାର ପାର୍ଟନର ତାକୁ ସତ୍ୟର ସାମ୍ନା ହେଇପାରେ, ମାନେ କୌଣସି ଆପଣ ସତକୁ ସାମ୍ନା କରିପାରନ୍ତି ବହୁତ ଦିନ, ବହୁତ ଶୀଘ୍ର ଆପଣମାନଙ୍କ ଜୀବନର ସତକୁ ସାମ୍ନା କରିବେ। ଯେଉଁମାନଙ୍କର ବ୍ରେକଅପ୍ ହେଇଥିଲା, ଆଉ ଥରେ ଘୁରିକି ଆସିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କର ଇଚ୍ଛା ପୂରଣ ହେଇଯାଉ, ଓକେ, ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର କୌଣସି ଗୋଟେ ମେଟାଲିଷ୍ଟିକ୍ ଜିନିଷ ଟଙ୍କା ପାଖରେ ନାହିଁ ବା ଗୋଟେ ଏମିତିକା ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ, ତ ଆପଣ ଗୋଟେ ରୁଦ୍ରାକ୍ଷ ପିନ୍ଧନ୍ତୁ। ଆପଣଙ୍କର ଯିଏ ବି ଯେଉଁମାନେ ବି ମାନେ ଶୁଣୁଛନ୍ତି ଭିଡ଼ିଓ, ତ ଗୋଟେ ଗୋଟେ ରୁଦ୍ରାକ୍ଷ ପିନ୍ଧନ୍ତୁ। ବହୁତ ଶୀଘ୍ର ମ୍ୟାନିଫେଷ୍ଟିକେସନ୍ କରିବାରେ ରୁଦ୍ରାକ୍ଷ ମଧ୍ୟ ସାହାଯ୍ୟ କରେ, କହିବାକୁ ଚାହୁଁଛି। କାହିଁକିନା ଯେଉଁମାନଙ୍କର ମ୍ୟାନିଫେଷ୍ଟିକେସନ୍ କରନ୍ତି, ଯେଉଁମାନେ ଇଚ୍ଛା ରଖନ୍ତି କିଛି ପାଇବାକୁ, ତ ଶିବ ହିଁ ଇଚ୍ଛାକୁ ବହୁତ ଶୀଘ୍ର ପୂରଣ କରିଛି। ମାନେ ବହୁତ ଇଚ୍ଛାକୁ ଏମିତି ଲୋକମାନଙ୍କର ପୂରଣ କରିଛନ୍ତି ବି ଶିବ ଶମ୍ଭୁ। ବହୁତ ଇଚ୍ଛା ଏମିତି ପୂରଣ ହେଇଛି ବି ଲୋକର। ତ ରୁଦ୍ରାକ୍ଷ ଏମିତି ବହୁତ ଲୋକମାନଙ୍କର ଇଚ୍ଛା ପୂରଣ କରିଛି। ରୁଦ୍ରାକ୍ଷ ମେଟାଲିଷ୍ଟିକ୍ ଜିନିଷକୁ ବହୁତ ଆଟ୍ରାକ୍ଟ ନିଜ ଆଡ଼କୁ କରେ, ମାନେ ମେଟାଲ ଜିନିଷକୁ, କୌଣସି ଭୌତିକ ଜିନିଷକୁ। ଆମେ ଯାହା ବି ଇଚ୍ଛା ରଖୁଛୁ, ସେଇଟା ମାନେ ନଷ୍ଟ ହେଇଯିବ କେବେ। ଆମ ପାଖରେ ଆଜି ଥର ପଇସା ଅଛି ବା ଗାଡ଼ି ଘୋଡ଼ା ଅଛି, ସେସବୁ ଜିନିଷ ପ୍ରତି ଆମେ ଇଚ୍ଛା କରୁଛୁ, ତ ହଁ, ସେସବୁ ଇଚ୍ଛା ପାଇଁ ଆପଣଙ୍କୁ ଗୋଟେ ମେଟାଲିଷ୍ଟିକ୍ କିଛି ଜିନିଷ ପିନ୍ଧିବାକୁ ପଡ଼ିବ। ତ ଆପଣ ରୁଦ୍ରାକ୍ଷ ପିନ୍ଧିପାରିବେ। କିନ୍ତୁ ଗୋଟେ କଥା କହୁଛି, ଆପଣ ଗୋଟେ ଜିନିଷକୁ ଆଟ୍ରାକ୍ଟ କରନ୍ତୁ ନିଜ ଆଡ଼କୁ। ଆପଣ ଯାହାକୁ ବି ଭଲ ପାଉଛନ୍ତି, ତା ପାଖକୁ ଯିବା ଦରକାର ନାହିଁ। ଗୋଟେ ସର୍ଟରେ ଆପଣମାନେ ତାଙ୍କୁ ଭାବନ୍ତୁ, ଭାବିକି ଫିଲିଂ, ଆପଣଙ୍କ ଫିଲିଂ ଛାଡ଼ନ୍ତୁ। ଆପଣ ପୁରା ଗୋଟେ ଶାନ୍ତ ଜାଗାକୁ ଯାଆନ୍ତୁ। ଆପଣ ରେୟାରରେ ବସିକି ଭାବନ୍ତୁ, ଯାହାକୁ ବି ଭଲ ପାଉଛନ୍ତି ବା ଯାହାକୁ ବି ଆପଣଙ୍କର ଭଲ ପାଇବା ଅଛି ବା ଯାହା ପ୍ରତି ଆପଣଙ୍କର ଭଲ ପାଇବା ଅଛି ବା ରହୁଛି। କାନ୍ଦିବାର ନାହିଁ, କିଛି କରିବାର ନାହିଁ, ରାଗ କରିବାର, ସ୍ମଲ୍ ସ୍ମଲ୍ ବଢ଼ିଆ ବଢ଼ିଆ ମିଠା ମିଠା ଫିଲିଂ ଛାଡ଼ନ୍ତୁ ପୁରା ସୁନ୍ଦର ଭାବରେ, ଧୀରେ ଧୀରେ। କିଛି ନାହିଁ କରିବାର ନାହିଁ, ପୁରା ସୁନ୍ଦର ମ୍ୟାନିଫେଷ୍ଟିକେସନ୍। ମାନେ କୌଣସି ଜିନିଷକୁ ଆଟ୍ରାକ୍ଟ କରିବା ପାଇଁ ଏ ସୃଷ୍ଟିରେ ଗୋଟେ ବେଷ୍ଟ ନିୟମ ମୁଁ ଦେଖିଛି ଯାହା, ସେ ଜିନିଷ ପ୍ରତି ତୁମେ ଏମିତି କିଛି ଥଟ୍ ଛାଡ଼। ମାନେ ଯଦି ଆମେ ଭଗବାନଙ୍କୁ ଡାକୁଛେ, ତାହେଲେ ଭଗବାନ ବି ଶୁଣୁଛନ୍ତି। ଓକେ, ଆମେ ଯଦି ଯେ ଜିନିଷକୁ ମାନେ ଆମ ପାଖକୁ ଟାଣିବା, ସେ ଜିନିଷ ଆମ ପାଖକୁ ଆସିବ। କେମିତି? ଆମେ ଯେତେବେଳେ ଆମ ଭିତରେ ପୂର୍ଣ୍ଣତା ମେହସୁସ କରିବା, ଆମେ ନିଜେ ଯେତେବେଳେ ପୂର୍ଣ୍ଣ, କେତେବେଳେ ହେବା ଆମେ ପୂର୍ଣ୍ଣ? ତ ଆମେ ସେଟା ଆଧ୍ୟାତ୍ମିକ ଆଡ଼କୁ ଚାଲିଯିବ। ଆମେ ନିଜକୁ ଆଗେ ଶାନ୍ତ କରିବା, ସ୍ଥିର କରିବା, ଇମୋସନାଲି ବାଲାନ୍ସ କରିବା। ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ମାଇଣ୍ଡକୁ ଡାଇଭର୍ଟ କରିବାନି। ଆମେ ନିଜେ ଆଗେ ସ୍ଥିର ହେବା। ସ୍ଥିର ହୋଇକି ଆମେ ଗୋଟେ ଜିନିଷକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା, ଟାଣିବା ଯେ ସେଇ ଜିନିଷଟି ମୋ ପାଖକୁ ଆସୁ। ଆଉ ମୁଁ ଚାହୁଁଛି ମୋ ପାଖରେ ମୁଁ ପୂର୍ଣ୍ଣତାକୁ ପାଇଛି, ବଟ୍ ସେଇ ଜିନିଷ ବି ମୋ ପାଖକୁ ଆସୁ। ମୁଁ ମ୍ୟାନିଫେଷ୍ଟ କରୁଛି, ମୁଁ ସୃଷ୍ଟିକି ମାଗୁଛି। ଓକେ, ମ୍ୟାନିଫେଷ୍ଟିକେସନ୍ର ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଛି, ଏ ଚ୍ୟାନେଲରେ ନୁହେଁ, ଆଉ ଗୋଟେ ଚ୍ୟାନେଲରେ ପଡ଼ିଛି। ଆପଣମାନେ ଯଦି କହିବେ, ମୁଁ ତାହେଲେ ତା'ର ଲିଙ୍କକୁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଆମେ କେମିତି ଆମର ଇଚ୍ଛାକୁ ପୂର୍ଣ୍ଣ କରିବା, ସେଇଟାକୁ ମୁଁ ଭାବିବି ଆଉ ସେଇ ଜିନିଷକୁ ମୁଁ ଆକର୍ଷିତ କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବି। ଗୋଟେ ଦିନରେ କୌଣସି ଜିନିଷ ହେଇଯିବନି। ତ ତାକୁ ଧୀରେ ଧୀରେ କାଗଜରେ ଆଗେ ଲେଖିଦେବେ ଆଉ ଟାଣିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଆପଣଙ୍କ ଲାଇଫରେ ସେ ପିଲା ବା ସେ ଲୋକ, ସେମିତି ଜିନିଷ ସବୁ ଆସିବାକୁ ଆରମ୍ଭ ହେବ। କିନ୍ତୁ ଆପଣ ସେଇ ପ୍ରୋସେସ୍ରେ 15 ମିନିଟ୍, 20 ମିନିଟ୍ ବସିକି ନିଜ ଆନ୍ତରିକ ମନରୁ ଭାବୁଥିବେ, ସେ ଜିନିଷଟି ମୋ ଆଡ଼କୁ ଆସୁଛି, ସେ ମୋ ସହିତ କଥା ହେଉଛନ୍ତି, ସେ ମୋ ସହିତ ମିଶୁଛନ୍ତି। ପଜିଟିଭ୍ ଆଉ ପଜିଟିଭ୍ ଥିଙ୍କିଂ ଆପଣଙ୍କ ପାଖରେ ଗୋଟେ ଅକସ୍ମାତ ଗୋଟେ ବହୁତ ସୁନ୍ଦର ଗୋଟେ, ମାନେ ଦେଖନ୍ତୁ, ମୁନି ଋଷିମାନେ ଥିଲେ, ସେମାନେ ଭଗବାନଙ୍କୁ ଡାକି ଦେଉଥିଲେ। ମୁଁ କହୁଥିଲି ନା, ମୁଁ କହିବିନି କିଛି କଥା, କହିବି ଯଦି ବହୁତ ଲମ୍ବା ହେଇଯିବ।
ତ ମୁନି ଋଷିମାନେ ସେମାନେ ଭଗବାନଙ୍କୁ ଭାବନାରେ ଭାବିକି ତାଙ୍କ ସହିତ ଗୀତ ଗାଉଛନ୍ତି, ତାଙ୍କ ସହିତ ନାଚୁ ମାନେ ନୃତ୍ୟ କରୁଛନ୍ତି। ଏମିତି କରିକି ଭଗବାନଙ୍କୁ ସେମାନେ ମାନେ ମୁନି ଋଷି କହିବାକୁ ଗଲେ ଭକ୍ତ, ଭଗବାନଙ୍କର ଯିଏ ସଚ୍ଚା ଭକ୍ତ, ସେ ଭଗବାନଙ୍କୁ ଦର୍ଶନ ପାଇଯାଉଛି। କ'ଣ ଆପଣ ଏଇ ସାଧାରଣ ଗୋଟେ ସୃଷ୍ଟିରେ ଗୋଟେ ଆମେ ସାଧାରଣ ମଣିଷକୁ ଆମେ ଆମ ନିଜକୁ ତାକୁ ଆମର ନିଜର ଯେଉଁ ଭିତରେ ଫିଲିଙ୍ଗସ୍ ତା ପାଖରେ ପହଞ୍ଚି ପାରିବେ? ନିଶ୍ଚିତ ଭାବରେ ପହଞ୍ଚିଯିବ। ଯଦି ଆପଣ ସଚ୍ଚାରେ ଜଣଙ୍କୁ ଭଲ ପାଉଛନ୍ତି ଠିକ୍ରେ, ତ ଆପଣଙ୍କ ଫିଲିଙ୍ଗସ୍ ବି ତାଙ୍କ ପାଖକୁ ପହଞ୍ଚିଯିବ, ସିଏ ବି ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ିକି ଆସିବେ। କେମିତି? ଆପଣ ମ୍ୟାନିଫେଷ୍ଟିକେସନ୍ ଯଦି ତାଙ୍କୁ କରିପାରିଲେ। ତ ଧୀରେ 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 ମ୍ୟାନିଫେଷ୍ଟିକେସନ୍ ପାର୍ଟ ଟୁ ପାର୍ଟ ଅଛି। ଧୀରେ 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 କରିଗଲା ପରେ ଆପଣ ନିଶ୍ଚିତ ଭାବରେ ସିଏ ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କ ପାଖକୁ ଯିବା ଦରକାର ନାହିଁ। ତାପରେ ଆପଣମାନଙ୍କର କାହାର ଇଚ୍ଛା ମଧ୍ୟ ପୂରଣ ହେଉଛି। କାହାର ନାଇନ୍ ଅଫ୍ କପ୍ସର କାର୍ଡ଼ ବାହାରିଛି, ମଙ୍ଗଳର କାର୍ଡ଼ ବାହାରିଛି। ଏ କାର୍ଡ଼ କହୁଛି ଯେ ଜିଦ୍ ମାନେ ଜିଦ୍, ମଣିଷର ଜିଦ୍ ହିଁ ତା ଇଚ୍ଛାକୁ ପୂରଣ କରିବ। ନାଇନ୍ ଅଫ୍ କପ୍ସ ଆଉ କ'ଣ କହୁଛି? ଯଦି ଆପଣଙ୍କର କୌଣସି ବି ଇଚ୍ଛା ଅଛି ବା ଆପଣଙ୍କ ଜୀବନରେ ଉଜ୍ଜଳତା ନଥିଲା, ଲାଇଟ୍ ନଥିଲା, ତ ଲାଇଟ୍ ଆସିବ। ନେଗେଟିଭିଟିକୁ ଆପଣ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ସିକ୍ସ ଅଫ୍ କପ୍ସ, ଶୁକ୍ରାଚାର୍ଯ୍ୟଙ୍କର କାର୍ଡ଼ ଆସୁଛି। ତ ସିକ୍ସ ହେଉଛି କାହାର ନମ୍ବର? ଶୁକ୍ରଙ୍କ ନମ୍ବର। ଶୁକ୍ରଙ୍କୁ ସିକ୍ସ ନମ୍ବରରେ କୁହାଯାଇଛି, ମାନେ ସିକ୍ସ ନମ୍ବରରେ ତାଙ୍କର ସ୍ଥାନ ଦିଆଯାଇଛି। ତ ଏ କ'ଣ କୁହେ କି ଆମ ଜୀବନରେ ଯାହା ବି କିଛି ନେଗେଟିଭିଟି ଅଛି, ଲକ୍ଜୁରିଜ୍ ଅଛି, ଇଏ ଅଛି, ଆମର ଇଚ୍ଛା ଅଛି, ଭଲ ଜିନିଷ ଦରକାର, ଭଲ ଗାଡ଼ି ଦରକାର, ଭଲ ଆମର ହଜବେଣ୍ଡ ଦରକାର, ଭଲ ଇଏ ଦରକାର, ସବୁ ଠିକ୍ ଦରକାର, କିନ୍ତୁ ଆମକୁ ତା ପାଇଁ ଆଗେ ନିଜକୁ ଭଲ କରିବାକୁ ପଡ଼ିବ। ଗୋଟେ କଥା କହିବି, ଆପଣ ସୃଷ୍ଟିକୁ ଗୋଟେ ଜିନିଷ ମାଗିବେ ଯେ ମୋତେ ଗୋଟେ ପରଫେକ୍ଟ ଜିନିଷ ଦରକାର, ତ ପରଫେକ୍ଟ ସ୍ୱାମୀ ହଉ, ପରଫେକ୍ଟ ଜିନିଷ ହଉ, ସେତିକି ବେଳେ ଆପଣଙ୍କୁ ମିଳିବ। ପରଫେକ୍ଟ ହଜବେଣ୍ଡ ହଉ, ଆପଣ ଯେତେବେଳେ ନିଜେ ପରଫେକ୍ଟ ହେବେ। ମୁଁ ଯେମିତି, ମୋ ଏନର୍ଜି ଯେମିତି, ବୁଝୁଥିବେ ଭିଡ଼ିଓରେ କ'ଣ କହୁଛି, ମୁଁ ଯେମିତି, ମୋ ଏନର୍ଜି ଯେମିତି, ମୋ ଭିତରେ ଚିନ୍ତାଧାରା ଯେମିତି, ମୋ ପାଖକୁ ସେମିତିକା ଲୋକ ସବୁ ଆଟ୍ରାକ୍ଟ ହେଇକି ଆସିବେ। ଠିକ୍ ଅଛି? ତ ମୁଁ ଯଦି ମୋ ଚିନ୍ତାଧାରାକୁ ବଦଳୁଛି, ମୋ ଚିନ୍ତାଧାରାକୁ ବେଷ୍ଟ ଆଡ଼କୁ ନେଉଛି, ହଁ, ମୋ ମୁଣ୍ଡକୁ ଖରାପ ଚିନ୍ତା ଆସୁଛି, ମୁଁ ତାକୁ ଅଲଗା ଆଡ଼େ କନଭର୍ଟ କରିବି। ଖରାପ ଚିନ୍ତା ଆସୁଛି, ଖରାପ କଥା ଆସୁଛି, ମୁଁ ତାକୁ ଅଲଗା ଆଡ଼େ କନଭର୍ଟ କରିବି, ଡାଇଭର୍ଟ କରିବି। ନିଶ୍ଚିତ ଭାବରେ ଆମ ପାଖକୁ ଭଲଟା ହିଁ ଆସିବାକୁ ଷ୍ଟାର୍ଟ କରିଦେବ, ଆମ ପାଖକୁ ଭଲ ଜିନିଷ ହିଁ ଆସିବ। ତ ଆପଣମାନେ କରିକି ଦେଖନ୍ତୁ। ତାପରେ ଦେଖୁଛି ଦ ମା ଲକ୍ଷ୍ମୀଙ୍କର କାର୍ଡ଼ ଦେଖୁଛି, ଉପରତି ଡେଭଲପମେଣ୍ଟ। ଆପଣଙ୍କ ଜୀବନରେ ଲଭ୍ ଲାଇଫ୍ରେ ବି ଆପଣଙ୍କର କୌଣସି ଡେଭଲପମେଣ୍ଟ ହେଇପାରେ। ଓକେ, ଆକ୍ସନ୍ ନେଇପାରନ୍ତି। ବହୁତ ବ୍ୟୁଟି ଅଫ୍ ନେଚର୍, ଆପଣଙ୍କ ପ୍ରକୃତିଙ୍କର ମାନେ ପ୍ରକୃତିର ଯେଉଁ ସୁନ୍ଦରତା, ଆପଣଙ୍କ ଭିତରେ ବି ମଧ୍ୟ ସୁନ୍ଦରତା ସେମିତି ପ୍ରକାଶ ପାଇପାରେ। ଓକେ, ମାଙ୍କର ବହୁତ ବ୍ଲେସିଂ ଆପଣଙ୍କ ଉପରେ ଅଛି। ଦ ଏମ୍ପ୍ରେସର କାର୍ଡ଼ ବାହାରୁଛି। ଏମ୍ପ୍ରେସର କାର୍ଡ଼ କହୁଛି କି ମାନେ ଆପଣଙ୍କ ଭିତରେ ବହୁତ ବାଲାନ୍ସ ହେବ। ଫେମିନାଇନ୍ ଓହୋ, beauty of nature, abundance. ଆପଣଙ୍କ ଲାଇଫ୍ରେ ବହୁତ ସାରା ଏବଣ୍ଡେନ୍ସ କାହା ଲାଇଫ୍ରେ ଆସିବ। ତ ବୋଧେ ମାନେ ଏଇଟା ହେଉଛି କ'ଣ କି ପଇସା, ଟଙ୍କା ପଇସା ଏବଣ୍ଡେନ୍ସ ନୁହେଁ, ବହୁତ ସାରା ପ୍ରେମର ଏବଣ୍ଡେନ୍ସ ଆସିବ। ବହୁତ ସାରା ପ୍ରେମ ଆସିବ ଆପଣଙ୍କ ଲାଇଫ୍ରେ, ବହୁତ ସାରା ଖୁସି, ପ୍ରେମ ଆସିବ। ପ୍ରେମ ମାନେ କ'ଣ? କିଏ ଆପଣଙ୍କ ଲାଇଫ୍କୁ ଆସିପାରେ ବା କିଏ ଆପଣଙ୍କୁ ଭଲ ପାଇପାରେ, ତ ଏହା ହିଁ ହେବ। ତ ଭଲ ପାଇବା ଭଲ କଥା, କିନ୍ତୁ ଆମେ ଯେ ପାଗଳ ହେଇକି ଭଲ ପାଇବା ସେଇଟା ଭଲ ନୁହେଁ ଆଜ୍ଞା। ଭଲ ପାଇବା, ପ୍ରେମ ଗୋଟେ ବହୁତ ସୁନ୍ଦର ଜିନିଷ, କିନ୍ତୁ ତାକୁ ଆମେ କଚରା କରିଦେଉଛେ। ଆଉ ସେଇଟାକୁ ପିଲାମାନେ କ'ଣ କରୁଛନ୍ତି? ପ୍ରେମଟା ହେଉଛି ଗୋଟେ ଜିନିଷ, ହେଉଛି ସର୍ଟ ଅଫ୍ ମାନେ ବହୁତ ସୁନ୍ଦର ଥିଙ୍କିଂ, ଭାବନା, ଗୋଟେ ସୁନ୍ଦର ଭାବନା। ତ ଆପଣ ତାଙ୍କୁ ବହୁତ ଆଜିକାଲି ପିଲାମାନେ ବହୁତ ନେଗେଟିଭ୍ ୱେରେ ତାକୁ ନେଇଯାଉଛନ୍ତି। ତ ତାକୁ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକି ନେଇଯାଅ, ତ ବହୁତ ସୁନ୍ଦର ଭାବନା, ଜଣଙ୍କ ପ୍ରତି ତୁମେ ବହୁତ ଭଲ ପାଇବା ରଖିଛ, ତା ପ୍ରତି ଭଲ ଭାବନା ରଖିଛ, ବହୁତ ଭଲ ଥିଙ୍କିଂ ରଖିଛ। କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ବାହାରିଛି। ଯେଉଁମାନେ ଏମିତି କିଛି ତାଙ୍କ ଲାଇଫ୍ରେ ତାଙ୍କର ମାନେ ଯେଉଁ କାହାର ବି ଆସିପାରନ୍ତି, ଯିଏ ସ୍କିଲଫୁଲ୍ ହେଇଥିବେ, ବ୍ରେଭ୍ ହେଇଥିବେ, ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଥିବେ, ଇଣ୍ଡିପେଣ୍ଡେଣ୍ଟ ଜଜ୍ ମାନେ ଇଣ୍ଡିପେଣ୍ଡେଣ୍ଟ, ତାଙ୍କ ଜୀବନରେ ସେ ବହୁତ ଇଣ୍ଡିପେଣ୍ଡେଣ୍ଟ ରହିଥିବେ, କ୍ଲିଅର୍। ଓକେ, କାହାର ଲାଇଫ୍ରେ ଜଜମେଣ୍ଟ ବି ହେଇପାରେ। ଓକେ, କମ୍ୟୁନିକେସନ୍ ସ୍କିଲ୍ ତାଙ୍କର ବହୁତ ଭଲ ଥିବ, ମାନେ ସମସ୍ତଙ୍କ ସହିତ ମିଶିକି କଥା କହିବା, ଷ୍ଟ୍ରଙ୍ଗ ମ୍ୟାନ୍ ହେଇଥିବେ ସେ। Okay, one man strong, one man army ହେଇଥିବେ, ବହୁତ ଭଲ ହ୍ୟାଣ୍ଡସମ୍ ପର୍ସନାଲିଟି, ଗୁଡ୍ ଲୁକିଂ, ଦେଖିବା ପାଇଁ ବହୁତ ଗୁଡ୍ ଲୁକିଂ ଆଉ ବହୁତ ସୁନ୍ଦର, ବହୁତ ଲକି ହେଇଥିବେ। Success, fast thinking, okay, clever person, ବହୁତ ଚତୁର ଲୋକ ହେଇଥିବେ, strong man, brave, okay, ambitious ହେଇଥିବେ, ବହୁତ ଆକ୍ସନ୍ ଓରିଏଣ୍ଟେଡ଼ ହେଇଥିବେ।
ତ ଆପଣଙ୍କୁ ୟୁନିଭର୍ସ ଯାହା ବି ଗାଇଡ଼ କଲେ, ତ ମୁଁ ସେ କଥାକୁ ଆପଣମାନଙ୍କ ସାମ୍ନାରେ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ପ୍ୟାରା ସା ଲାଇକ୍ କରିବେ। ଆପଣମାନଙ୍କ ଭଲ ପାଇବା, ଆମ ସତ୍ୟଜିତ ଚ୍ୟାନେଲକୁ ବହୁତ ସାରା ପ୍ୟାର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେଉଁମାନେ ଆମ ସହିତ ଯୋଡ଼ିକି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କୌଣସି ପାର୍ଟନରଙ୍କର ଫିଲିଂ ଜାଣିବାର ଅଛି ବା କ୍ୟାରିୟର ବିଷୟରେ ଜାଣିବାର ଅଛି ବା ଆପଣଙ୍କର ଓଭରଅଲ୍ ଯାହା ବି କିଛି ଜାଣିବାର ଅଛି, ଆମ ସହିତ କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ଆମ ନମ୍ବର। ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ।